ଢେଙ୍କାନାଳ ପର୍ଯ୍ୟଟନ ସ୍ଥଳୀ ସପ୍ତଶଯ୍ୟା, ବିଶ୍ୱ ବିସ୍ମୟ ଏଠି ସପ୍ତ ଗିରିରାଜା। ସାତ ଗୋଟି ପାହାଡ଼, ସାତ ଗୋଟି ପାହାଡ଼ର ସମିଷ୍ଟରେ ସାତ ଗୋଟି ଝରଣା, ସାତ ଗୋଟି ଗୁମ୍ଫା ଅଛି। ସାତ ଗୋଟି ଗୁମ୍ଫାରେ ସାତ ଜଣ ଋଷି ବିଶ୍ରାମ କରନ୍ତି। ଏକ ରାତ୍ରରେ ଠିକ୍ ଅର୍ଦ୍ଧ ସମୟରେ ଏଠି।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ରହସ୍ୟ ଓ ଇତିହାସ ବିଷୟରେ ସବୁ କିଛି ଆପଣ ଜାଣିବାକୁ ପାଇବେ। ସାତଟା ପାହାଡ଼ ଏଠି ଆସିକି ମିଶିଛି, ସାତ ପଟେ ସାତଟା ଗୁମ୍ଫା, ଆଉ ସାତ ଗୁମ୍ଫାରେ ସାତ ଜଣ ଋଷି ବସିକି ତପସ୍ୟା କରୁଛନ୍ତି। ରହସ୍ୟ ଇତିହାସ ବହୁତ କିଛି ଅଛି, ଆପଣ ସବୁ କିଛି ଜାଣିବାକୁ ପାଇବେ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଭିଡ଼ିଓ କରିବାକୁ ଆଜ୍ଞା ବହୁତ କଷ୍ଟ କରିବାକୁ ପଡ଼ୁଛି। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଗୋଟେ ଚମତ୍କାର ଐତିହାସିକ ଜାଗାକୁ ଆମେ ଆସିଛୁ। ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାର ସପ୍ତଶଯ୍ୟା। ଟୋଟାଲ ଏରିଆଟା ମୋ ସହିତ ବୁଲିକି ଦେଖନ୍ତୁ। ଚମତ୍କାର ଝରଣାଟିଏ ବୋହି ଯାଉଛି ଦେଖନ୍ତୁ। ସପ୍ତଶଯ୍ୟାର ଏ ହେଉଛି ରହସ୍ୟ। ଏଠାରେ ପ୍ରଜାପତି ପ୍ରବଳ, ପ୍ରଜାପତି ଘର ଦେଖନ୍ତୁ, ପ୍ରଜାପତି ପ୍ରବଳ। ସୋ ଏହାର ରହସ୍ୟ, ଇତିହାସ ଓ କିମ୍ବଦନ୍ତୀ ବହୁତ କିଛି ଅଛି। ଏଠାରେ ସାତଟା ମୁଣ୍ଡିଆ ମିଳନ ହେଇଛନ୍ତି, ସପ୍ତଶଯ୍ୟା ଏହାକୁ କୁହାଯାଏ। ଓ ସାତଟା ମୁଣ୍ଡିଆରେ ସାତ ପଟେ ସାତଟା ଗୁମ୍ଫା ଅଛି। ସେ ଗୁମ୍ଫାରେ ସାତଟା ଋଷି ଜପ କରୁଛନ୍ତି ବସିକି। ଦେଖନ୍ତୁ, ଅତି ଚମତ୍କାର ଜାଗାଟିଏ। ଗୋଟେ ମାଙ୍କଡ଼ ସେଠି ଲୁଚିକି ବଇଛି, ଦେଖନ୍ତୁ, ଲୁଚିକି ବଇଛି ମାଙ୍କଡ଼। ଆଉ ପ୍ରଜାପତି ଏଠି ବହୁତ। ଅତି ଚମତ୍କାର ଜାଗା, ଥଣ୍ଡା ଜାଗାଟିଏ, ଅତି ଚମତ୍କାର ଲାଗୁଛି। ସୋ ଚାଲନ୍ତୁ ଯିବା ଉପରକୁ। ପ୍ରବଳ ପ୍ରଜାପତି ଦେଖନ୍ତୁ, ପ୍ରଜାପତି ପ୍ରବଳ। ଝରଣା, ପାହାଡ଼, ଜାଗାଟି ପୁରା ଅତି ଚମତ୍କାର।
ସପ୍ତଶଯ୍ୟା ଏଠାକୁ ଏଥିପାଇଁ କୁହାଯାଇଛି କି ସାତଟା ପାହାଡ଼ ଏଠି ଆସିକି ମିଳନ ହୋଇଛନ୍ତି ଓ ସାତଟା ପାହାଡ଼ରେ ସାତଟା ଗୁମ୍ଫା ଅଛି ଓ ସାତଟା ଗୁମ୍ଫା ଭିତରେ ସାତ ଜଣ ଋଷି ବସିକି ଜପ କରୁଛନ୍ତି। ଏହାର ରହସ୍ୟ ଓ ଇତିହାସ ଏଥିପାଇଁ ଏହାକୁ ସପ୍ତଶଯ୍ୟା କୁହାଯାଇଛି। ଅତି ଚମତ୍କାର ଜାଗାଟିଏ। ପାଖାପାଖି 400ରୁ 500 ପାହାଚ ହେବ। ଆମେ ଆସିଲେଣି, ଆଉ କେତେ ବାଟ ଜଣା ନାହିଁ। ଚମତ୍କାର ମାଙ୍କଡ଼ ଗୋଟେ ଗୋଟେ ଅଛନ୍ତି। ଓଇ ଓଇ, କ'ଣ କରୁଛୁ? କ'ଣ କରୁଛୁ ବସିକି? ଓଇ ଓଇ, ଅତି ଚମତ୍କାର।
ପାଖରେ କୁଳୁକୁଳୁ ହେଇ ବୋହି ଯାଉଛି ଝରଣାଟି। ଆଉ ରାସ୍ତାରେ ଚାଲିଲା ବେଳେ ଝରଣାର ଶବ୍ଦ ଅତି ଚମତ୍କାର ଭାବରେ ଆସୁଛି। ଆଉ ଅତି ଚମତ୍କାର ପବନ ଟିକେ ଟିକେ ହେଉଛି। ଥଣ୍ଡା ଜାଗାଟିଏ। ସୋ ଡେଫିନେଟଲି ଆପଣ ଥରେ ଆସନ୍ତୁ ସପ୍ତଶଯ୍ୟା, ଢେଙ୍କାନାଳ ଜିଲ୍ଲାର ଅତି ଚମତ୍କାର ଜାଗାଟିଏ, ପିକନିକ୍ ପାଇଁ ବେଷ୍ଟ ଜାଗା। ଭୋଜି ଫୋଜି କରିବା ପାଇଁ ପାଣି ସୁବିଧା, ସବୁ ସୁବିଧା ଅଛି। ଅତି ଆରାମରେ ଆପଣ ଆସିପାରିବେ। ଏ ଗୋଟେ ମାଙ୍କଡ଼ଙ୍କର ସଭା ଚାଲିଛି, ଦେଖନ୍ତୁ, ଅତି ଚମତ୍କାର ଭାବରେ ମାଙ୍କଡ଼ଙ୍କର ସଭା ଚାଲିଛି। ଗୋଟେ ଭୋଜି ବର୍ତ୍ତମାନ ଚାଲିଥିଲା ଏଠାରେ, ଧୁଆ ଧୁଇ କରୁଛନ୍ତି। ଭୋଜି ସରିଗଲାଣି, ଖାଇକି ବାହାରି ଗଲେଣି ଯିବେ ବୋଲି। ସୋ ଇଏ ହେଉଛି ମୁଖ୍ୟ ମନ୍ଦିର। ଇଏ ଚାରିପାର୍ଶ୍ୱରେ ଗୋଟେ ଦୋକାନ ଅଛି। ଅତି ଚମତ୍କାର ବିୟୁଟିଫୁଲ୍ ଜାଗାଟିଏ। ହ୍ୱାଇଟ୍ କଲର୍ କରିଦେଇଛନ୍ତି, ଚିତା ବାଘ ଭଳିଆ ଦେଖାଯାଉଛି। ଏ ଗୋଟେ ସାମ୍ନାରେ ଗୋଟେ ଛୋଟ ମନ୍ଦିରଟିଏ ଅଛି। ଚାଲନ୍ତୁ ଯିବା ମନ୍ଦିର ଉପରକୁ। ଏ ହେଉଛି ମୁଖ୍ୟ ମନ୍ଦିର। ସୋ ଗୋଟେ ଭିଡ଼ିଓ ବନେଇବା ପାଇଁ ଆପଣ ଜାଣିପାରୁଥିବେ କେତେ କଷ୍ଟ କରିବାକୁ ପଡ଼ୁଛି। ସୋ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନାଲିରେ ଲେଖା ହେଇଛି ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସୋ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଅତି ଚମତ୍କାର। ବିୟୁଟିଫୁଲ। ଦୁଇ ଋଷିଙ୍କର ଅତି ଚମତ୍କାର ମୂର୍ତ୍ତି ଏଠାରେ ଅଛି, ଦେଖନ୍ତୁ। ୱା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଫୁଲମାଳ ପଡ଼ିଛି। ଏ ଗୋଟେ ଚମତ୍କାର ମୂର୍ତ୍ତି ଅଛି। ଏପଟେ କ'ଣ ଅଛି? ଜଙ୍ଗଲ ପାହାଡ଼ ସଫା କରିକି ମନ୍ଦିରଟି ନିର୍ମାଣ ହେଇଛି। ସପ୍ତଶଯ୍ୟା, ସାତଟି ପାହାଡ଼ ଏଠି ଆସିକି ମିଳନ ହୋଇଛି ଓ ସାତ ପଟେ ସାତଟି ଗୁମ୍ଫା, ଅତି ଭୟଙ୍କର ଗୁମ୍ଫା। ଏ ଦେଖନ୍ତୁ, ଏଇଠାରେ ଗୋଟେ ଗୁମ୍ଫା ଦେଖନ୍ତୁ। ଜଣେ ଋଷି ଏଠାରେ ବସିକି ଜପ କରୁଛନ୍ତି। ସାତ ପଟେ ଏମିତି ସାତଟା ଗୁମ୍ଫା ରହିଛି। ସୋ ଆପଣଙ୍କର ଭଲ ପାଇବା ଓ ଆଶୀର୍ବାଦ ଆମକୁ ସାହସ ଦେଉଛି ଏମିତି ଗୋଟେ ଗୋଟେ ନୂଆ ଜାଗାକୁ ଯାଇକି ଭିଡ଼ିଓ କରିବା ପାଇଁ। ଅତି ଚମତ୍କାର କୁନି କୁନି ଦୁଇଟି।
ଋଷିଙ୍କର ମୂର୍ତ୍ତି ଦେଖନ୍ତୁ, ଅତି ଚମତ୍କାର, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସୋ ଏଇଠାରୁ ବାହାରର ଭିଉଟା ଦେଖନ୍ତୁ, ଅତି ଚମତ୍କାର। ଚାରିପଟେ ଜଙ୍ଗଲ ଭରପୁର ଦେଖନ୍ତୁ, ଅତି ଚମତ୍କାର ହନୁମାନ ମୂର୍ତ୍ତି।
ଓଁ ନାରାୟଣାୟ ନମଃ। ଓମ୍। ଇଏ ହେଲା ସପ୍ତଶଯ୍ୟା। ତେଣୁ ଭାରତ ଦେଶେ ଅନନ୍ୟ ଓଡ଼ିଶା ପ୍ରଦେଶ, ତନ୍ମଧ୍ୟେ ଢେଙ୍କାନାଳ ଜିଲ୍ଲା ଅବସ୍ଥିତ ସଦର ବ୍ଲକ ସପ୍ତଶଯ୍ୟା ପଞ୍ଚାୟତ ବଡ଼ଗିଲା ନାମେ ଗ୍ରାମ ସୁନ୍ଦର ଶାଶ୍ୱତ। ବଡ଼ଗିଲା ବଡ଼ଦାଣ୍ଡ ବଡ଼ ଶୋଭାବନ, ବିଜୟ ଆଦି ଶକ୍ତି ସ୍ୱୟଂ ଲକ୍ଷ୍ମୀନାରାୟଣ। ଝର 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 ଘଣ୍ଟିଆ ଝରେ ଅବିରତ, କୁଳୁ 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 ନାଦ ସ୍ୱର୍ଣ୍ଣ ବିମୋହିତ। ତଟିନୀ ତଟ ପାଦପେ କୋକିଳ କାକଳି, ଗୋଗୋଷ୍ଠରୁ ଶୁଭୁଥାଏ ଗୋବତ୍ସା ଅମ୍ବାଳି। ଶସ୍ୟ କ୍ଷେତ୍ର ଦିଶୁଥାନ୍ତି ସବୁଜ ଶ୍ୟାମଳ, ବୋମେ ଉଡ଼ି ଯାନ୍ତି ଭଗ ପନ୍ତି ମାଳ ମାଳ। ସାବରୀ କ୍ଷେତ୍ରେ ଉତ୍ତମ ଏହି କ୍ଷେତ୍ର ରାଜ, ଗୁପ୍ତ ମର୍ତ୍ତ୍ୟ ବୈକୁଣ୍ଠେ ବିଜୟ ରଘୁରାଜ। ଢେଙ୍କାନାଳେ ପର୍ଯ୍ୟଟନ ସ୍ଥଳୀ ସପ୍ତଶଯ୍ୟା, ବିଶ୍ୱ ବିସ୍ମୟ ଏଠି ସପ୍ତ ଗିରିରାଜା। ସାତ ଗୋଟି ପାହାଡ଼, ସାତ ଗୋଟି ପାହାଡ଼ର ସମିଷ୍ଟରେ ସାତ ଗୋଟି ଝରଣା, ସାତ ଗୋଟି ଗୁମ୍ଫା ଅଛି। ସାତ ଗୋଟି ଗୁମ୍ଫାରେ ସାତ ଜଣ ଋଷି ବିଶ୍ରାମ କରନ୍ତି। ପ୍ରତ୍ୟେକ ରାତ୍ରରେ ଠିକ୍ ଅର୍ଦ୍ଧ ସମୟରେ ଏଠି ରାମଲକ୍ଷ୍ମଣ ସୀତାଙ୍କ ପାଇଁ ମହାବୀର ଯୋଗାଡ଼ କରିଛନ୍ତି ମୁନି ଋଷିମାନଙ୍କୁ ଧରିକି ସଂକୀର୍ତ୍ତନ। ତେଣୁ ସଦାବେଳେ ପ୍ରତ୍ୟେକ ରାତ୍ରରେ ସପ୍ତଶଯ୍ୟାରୁ ପ୍ରତ୍ୟେକ ମୌଜାକୁ ତାର ଚାରିଦିଗ କୁହନ୍ତୁ ବା ଦଶ ଦିଗ କୁହନ୍ତୁ, ଏମିତି ବାହାପୁରଠୁ ଧରି କଙ୍କଡ଼ା ଆଡ଼ଠୁ ମଙ୍ଗଳପୁରଠୁ ଧରି ସେମିତି ବାଙ୍କୁଆଳଠୁ ମାଝି ସାହିଠୁ ଧରିକି କମନିଂ ଦେଇକିରି ଗଜମରା ଦେଇକିରି ଏମିତି ଯଦି ବୁଲିଯିବାକୁ ହେବ, ତାହେଲେ ପଦଲାପୁର ଦେଇକିରି, ସଦେବେରିଣୀ ଦେଇକିରି, ବାଦେରା ଦେଇକିରି ସେମିତି ବୁଲିଗଲେ କାମଧେନୁକୋଟ ଶଙ୍କରପୁରଠୁ ଧରିକିରି ସେପଟେ ବହୁତ ମୌଜା ଅଛି। ପଶ୍ଚିମେଶ୍ୱର ଦେବତା ଅଛନ୍ତି, ସେପଟେ ବାହାପୁର ଅଛି। ତେଣୁ ତାର ଚତୁଃପାର୍ଶ୍ୱରେ ଯେତେ ମୌଜା ଅଛି, ପ୍ରତ୍ୟେକ ମୌଜାକୁ ହରିସ୍ମରଣ ହୁଏ। ତେଣୁ ଇଏ ତ ଆଜିର କଥା ନୁହଁ। ରାମ ଲକ୍ଷ୍ମଣ ସୀତା ଶ୍ରୀ ହନୁମାନ ମହାବୀର ଏଠିକି ଆସିଛନ୍ତି, କିଛି ଦିନ ଏଠି କାଳାତିପାତ କରିଥିଲେ। ପୁରୁଣା ତାଳପତ୍ର ପୋଥି କଥା କହେ। ଆଉ ରଘୁନାଥଜୀଙ୍କର ସୁନ୍ଦର ମନ୍ଦିର, ଦେବଦେବ ମହାଦେବ ଅଛନ୍ତି, ମା କାଳୀ ମୂର୍ତ୍ତି ଅଛନ୍ତି। ନିଘଞ୍ଚ ଜଙ୍ଗଲ, ବନାନୀ, ବହୁତ ଝର ଝର ଝରଣା କୁଳୁ କୁଳୁ ନାଦ କରିକି ପାହାଡ଼ ବକ୍ଷରୁ ପୃଥିବୀରାଣୀ କକ୍ଷ ଦେଇ ବୋହି ଯାଉଛି। ତେଣୁ ଆପଣ ଯଦି ଆସିଛନ୍ତି, ଦର୍ଶନ କରିକି, ଏ ଉତ୍କଳ ସତ୍ୟ ସମାଜ ହେଉଛି ତଳମଠ। ତଳମଠରେ ଅନେକ ଠାକୁର ଅଛନ୍ତି, ଆପଣ ଦର୍ଶନ କରନ୍ତୁ, ଉପରକୁ ଯାଆନ୍ତୁ। ଜୟ ମହାବୀର।
ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଏଠାକୁ ଆସିବେ କି ଏଠାରେ କ'ଣ ଦେଖିବାକୁ ପାଇବେ, କ'ଣ ଟିକେ କୁହନ୍ତୁ ଟିକେ ଓଡ଼ିଶାର ଦର୍ଶକମାନଙ୍କୁ କୁହନ୍ତୁ।
ଓଡ଼ିଶାର ଦର୍ଶକମାନଙ୍କୁ ଅନୁରୋଧ କରେ କି ବହୁତ ସପ୍ତ ଆଶ୍ଚର୍ଯ୍ୟ ଜିନିଷ ସପ୍ତଶଯ୍ୟାର ସପ୍ତ ପାହାଡ଼ ଭିତରେ ଭରପୁର ରହିଛି। ତେଣୁ ୟାରି ଭିତରକୁ ଆସିଲେ ବହୁତ ଜିନିଷ ଦେଖିବାକୁ ପାଇବେ, ବହୁତ ଜିନିଷ ଜାଣିବାକୁ ପାଇବେ। ଜୟ ଜଗନ୍ନାଥ।